ନା, ଯାହା ହବ ମୋ ଷ୍ଟେଟସ୍ ମୁତାବିକ ହବ।
ଆପଣଙ୍କ କଥା ହୁଏତ ଠିକ୍, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମ ଦ୍ୱାରା କିଛି ଅଧିକା ହେଇପାରିବନି। ମୋ ଝିଅ ଘରେ ନାହିଁ, ଆମେ ବୁଢ଼ାବୁଢ଼ୀ ଦି ଜଣ ଘରୁ ବାହାରିବା ଅବସ୍ଥାରେ ନାହୁଁ। ଏଥିରେ ଆମେ କ'ଣ କରିପାରିବୁ?
ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି। ଏମିତିକି ଏନଗେଜମେଣ୍ଟ ଆଉ ବାହାଘର ଯାହା ବି ଦରକାର ହେବ ମୁଁ କରିବି। ଆପଣମାନେ ଖାଲି ରେଡ଼ି ହେଇକି ଆରାଧ୍ୟାକୁ ନେଇକି ଭେନ୍ୟୁରେ ପହଞ୍ଚିଯିବେ, ବାକି ସବୁ ମୋର ଦାୟିତ୍ୱ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆସନ୍ତାକାଲି ସପରିବାର ଆପଣମାନେ ଆମ ଘରେ ଡିନର କରିବେ। ବାକି ଯାହା କଥା ଅଛି ଆମେ ସେଠି ବସିକି ଆଲୋଚନା କରିକି ଫାଇନାଲ କରିଦେବା। ଆମ ପୁରୋହିତଙ୍କୁ କାଲି ଦିନରେ ଘରକୁ ଆସିବା ପାଇଁ ଖବର ଦେଇଦିଅ। ସିଏ ତାଙ୍କର ଗଣାପୁଛା କରି ଏନଗେଜମେଣ୍ଟ ଆଉ ବାହାଘରର ଲଗ୍ନ ଆଉ ତିଥି ବାହାର କରିଦେବେ। ଆରାଧ୍ୟା ପଳେଇଲା କାହିଁକି?
କଥା କ'ଣ କି, ଆପଣ ଏତେ ଶୀଘ୍ର ବାହାଘର ପ୍ରସ୍ତାବ ପକ୍କା କରିବା ପାଇଁ ଆସିବେ ବୋଲି ନା ଆମେ ଜାଣିଥିଲୁ ନା ଆରାଧ୍ୟା ଜାଣିଥିଲା। ଯେତେ ପାଠ ପଢ଼ିଲେ ବି ଓଡ଼ିଆ ଘରର ଝିଅ, ଏସବୁ ଏତେ ଶୀଘ୍ର ହେଇଗଲା, ଆମେ ଚମକି ପଡ଼ିଲୁ। ଆଉ ତା କଥା କ'ଣ କହିବି? ବାହାଘର କଥା ଶୁଣିଲେ ସବୁ ଝିଅ ଲାଜ କରନ୍ତି, ସିଏ ସେମିତି ଲାଜ କରି ଉଠି ଯାଇଛି। ଏତେ ବଡ଼ କଥା ହେବ, ପାଖରେ ତା ମା ନାହିଁ, ତା କଥା ମନେ ପଡ଼ିଥିବ।
ବୁଝିଲି। ତେବେ ଆପଣମାନେ ଅନୁମତି ଦେଲେ ମୁଁ ତା ସାଙ୍ଗରେ ଯାଇକି ଦିପଦେ କଥା ହୁଅନ୍ତି।
ଏବେ ତ ସିଏ ଆପଣଙ୍କର ହବ, ଆପଣ ତା ସାଙ୍ଗେ କଥା ହୁଅନ୍ତୁ। ଏଇ ସାମ୍ନା ରୁମ୍ଟା ତାର।
ମାମା ଆରାଧ୍ୟାଙ୍କ ସାଙ୍ଗରେ ଅଧିକା କ'ଣ କଥା ହେବେ?